ଦୁଃଖଦାୟକ ଘଟଣା, ଯେତେ ନିନ୍ଦା କଲେ କମ୍ ହେବ। ଲମ୍ବା ସମୟ ପରେ ବ୍ରହ୍ମପୁରରେ ଯେଭଳି ବ୍ରଡ୍ ଡେଲାଇଟ୍ରେ ଯେଉଁ ହତ୍ୟା କରାହେଉଥିଲା ତାର ନଜିର ଅଛି, କିନ୍ତୁ ଏଇ ଯେଉଁ ପୁନରାବୃତ୍ତି କରିବା ପାଇଁ ଜଣେ ସାଲିସବିହୀନ ଯେ ସଂଘର୍ଷ କରୁଥିଲେ ଏବଂ ଲୋକଙ୍କ ପାଇଁ ଲଢ଼ୁଥିଲେ ଏବଂ କାହା ସହିତ କମ୍ପ୍ରମାଇଜ କରୁନଥିଲେ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ଦୁର୍ନୀତି ବିରୁଦ୍ଧରେ ଲଢ଼ୁଥିଲେ, ସେଭଳି ଜଣେ ଲୋକ ଯେଉଁ ଯୋଜନାବଦ୍ଧ ଭାବରେ କରାହେଇଛି ବୋଲି ଯାହା ଅନୁମାନ ଆମେ କରୁଛୁ ଏବଂ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାର ସମୟରେ କୌଣସି କ୍ରିମିନାଲ, ଅସାମାଜିକ ତତ୍ତ୍ୱ ଲୋକ, କ୍ରିମିନାଲଙ୍କ ଜାତି, ଧର୍ମ, ଦଳ କିଛି ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯାହା ଇନଭେଷ୍ଟିଗେସନକୁ ଯେତେ ଶାଣିତ କରାହେଇପାରିବ ତ କରାଯିବ ଏବଂ ନିଶ୍ଚିତ ଭାବରେ ଏହାର ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆମ ସରକାର ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ବ୍ରହ୍ମପୁରର ଲୋକ ଶାନ୍ତି ଚାହାନ୍ତି। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ବ୍ରହ୍ମପୁରରେ ଯେଉଁ ସ୍ଥିତି ନିର୍ମାଣ କରିବା ପାଇଁ ଯେଉଁମାନେ ଭାବୁଛନ୍ତି ତାକୁ କଦାପି କରିବାକୁ ଦିଆଯିବ ନାହିଁ।
ଦଳ ଗୋଟେ ଲଢୁଆ ନେତାକୁ ହରେଇଲେ।
ଦଳର ବହୁତ ବଡ଼ କ୍ଷତି ହେଇଛି, ବ୍ରହ୍ମପୁରର କ୍ଷତି ହେଇଛି। ଯେଉଁମାନେ ନ୍ୟାୟ ପାଇଁ ଯେଉଁ ସାଧାରଣ ତଳ ପାହାଚର ଲୋକ ଯେଉଁମାନଙ୍କ ପାଇଁ ସେ ଲଢ଼ୁଥିଲେ, ସେମାନେ ତାଙ୍କର ଗୋଟେ ଭଲ ମୁରବୀ ହରାଇଲେ, ଓକିଲ ହରାଇଲେ, ଗାର୍ଡ଼ିଆନ ହରାଇଲେ ଏବଂ ଆଜି ଆମେ ସମାଜରେ ଜଣେ ସମାଜର ସଂସ୍କାରକ ଜଣେ ଆମେ ହରାଇଲୁ। ସେ କ୍ଷତିକୁ ଭରଣା କରିବା କାହା ପକ୍ଷରେ ସମ୍ଭବ ନୁହେଁ। ତାଙ୍କ ସ୍ପିୟରରେ ସେ ଯେତିକି କାର୍ଯ୍ୟ କରୁଥିଲେ ସେତିକି ନିଶ୍ଚିତ ଭାବରେ ଲୋକ ସବୁଦିନ ତାଙ୍କୁ ମନେ ରଖିବେ।